ବଢ଼ି ବଢ଼ି ଚାଲିଛି।
ମାଲକାନଗିରି ଜିଲ୍ଲାରେ କମିଲା ପେଟ୍ରୋଲ ଓ ଡିଜେଲ ଦର। କେନ୍ଦ୍ର ସରକାର ଦୀପାବଳି ଦିନ ଯେଉଁ ପେଟ୍ରୋଲ ଦର ଉପରେ 5 ଟଙ୍କା ଛାଡ଼ କରିବା ସହ ଡିଜେଲ ଦର ଉପରେ 10 ଟଙ୍କା ଛାଡ଼ କରିଛନ୍ତି।
ଯାହାଫଳରେ ଜିଲ୍ଲାରେ ଏହି ଟିକସ ଛାଡ଼ ହେବା ପୂର୍ବରୁ ଜିଲ୍ଲାରେ ପେଟ୍ରୋଲ ଦର 116 ଟପିଥିଲା, କିନ୍ତୁ ବର୍ତ୍ତମାନ 110 ଟଙ୍କା ଅଛି।
ସେହିପରି 114 ପାର କରିଥିବା ଡିଜେଲ ଦର 100 ରହିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଚନ୍ଦ୍ରକାନ୍ତ ପଣ୍ଡା।
ସରକାରଙ୍କ ଦ୍ୱାରା ଯେଉଁ ପେଟ୍ରୋଲ ଓ ଡିଜେଲ ଦର ରହିଛି, ତା ଦିନକୁ ଦିନ ଆକାଶ ଛୁଆଁ ହେଉଥିଲା। ତାହା କହିପାରିବା ଆମେ, ପେଟ୍ରୋଲ ଦର ଦୀର୍ଘ ଏକ ମାସ ମଧ୍ୟରେ ଦିନକୁ 35 ପଇସା, 30 ପଇସା ବଢ଼ି ବଢ଼ି 30-40 ଟଙ୍କା ବଢ଼ିଥିଲା। ତାହା ଯାହାକି ସାଧାରଣ ଖାଉଟିଙ୍କ ଉପରେ ନାନା ସମସ୍ୟା ସମ୍ମୁଖୀନ ହେଉଥିଲେ, ଯାହାଦ୍ୱାରା କି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ମଧ୍ୟ ବିଭିନ୍ନ ପନିପରିବା ଦର ବଢ଼ୁଥିଲା। ଯେଉଁ କେନ୍ଦ୍ର ସରକାର ଯେଉଁ ଦେଇଛନ୍ତି ଦୀପାବଳି ଭେଟି, ଯେଉଁ କହିପାରିବା ଆମେ ଦୀପାବଳି ଭେଟି କେନ୍ଦ୍ର ସରକାର ଦେଇଛନ୍ତି, 5 ଟଙ୍କା ପେଟ୍ରୋଲ ଦର କମାଇଛନ୍ତି ଆଉ ଡିଜେଲ ଦର 10 ଟଙ୍କା କମାଇଛନ୍ତି। ତା ବାଦ ରାଜ୍ୟ ସରକାର ଯେଉଁ ଲାଗୁ କରିଛନ୍ତି, ଯେଉଁ 3 ଟଙ୍କା ଭାଟ ଛାଡ଼ କରିଛନ୍ତି, ତାହା ମଧ୍ୟ ଯେଉଁ ରହିଛି ଜିଲ୍ଲାବାସୀଙ୍କ ପାଇଁ ଏକ ସୁଖ ଖୁସି ଖବର। ଯାହା ଆମେ ସିଧାସଳଖ ଆମେ ଯେଉଁ ରହିଛନ୍ତି ଆମେ ଉପଭୋକ୍ତା, ତାଙ୍କ ସହ ଆଲୋଚନା କରାଯିବା। ରାଜ୍ୟ କେନ୍ଦ୍ର ସରକାରଙ୍କ ଯେଉଁ ରହିଛି ଏ ଯେଉଁ ଭାଟ ଛାଡ଼ କିମ୍ବା ଟିକସ ଛାଡ଼, ତା ଆମେ ଆଲୋଚନା କରାଯିବା ଯେ ତାହା କେତେ ଉପଭୋକ୍ତା ସେଥିରେ ଖୁସି ଅଛନ୍ତି। ଭାଇ, ଯେଉଁ ଆଉ କେତେ କମିବା କଥା?
ନାଇଁ, ଯେତିକି ବର୍ତ୍ତମାନ ଏବେ ରେଟ୍ ଅଛି, ପବ୍ଲିକ ବହୁତ ହେଇଯାଇଛି। କିନ୍ତୁ ରାଜ୍ୟ ସରକାର ଯେଉଁ ଘୋଷଣା କଲା ଯେ 3 ଟଙ୍କା କମ୍ ବୋଲିକି, ହେଲେ ମଧ୍ୟ ବହୁତ କମ୍। କାହିଁକିନା ଆମର ଯେଉଁ ଖାଉଟି ଦ୍ରବ୍ୟ, ଯେଉଁ ଡେଲି କାମ, ଯେଉଁ ପନିପରିବା କି ତେଲ, ରାସନ କାର୍ଡ଼ ଯେଉଁ ଖାଉଛୁ ଆମେ, ତା ପାଇଁ ଯେଉଁ ଲାଗୁ ହେଉଛି, ଯାହା ବଦଳରେ କି ଯେଉଁଟାକି ପେଟ୍ରୋଲ ଆଉଥରେ କମିଲେ ଟିକେ ସେମାନେ ମଧ୍ୟ କମିବେ। ତେଣୁକରି ଆମେ ବହୁତ ଦୁଃଖିତ। ଆହୁରି କମିଲେ, ଯେଉଁଟାକି 100 ଟଙ୍କା, 100 ଟଙ୍କା ଅଧିକ ହେଇଯାଇଛି, 100 ଟଙ୍କା ଆଉ ଟିକେ କମ୍ ହେଇଥିଲେ ଭଲ ହେଇଥାନ୍ତା। କାହିଁକିନା ଗାଡ଼ି ରେଟ୍ ଯେତିକି, ତାର ମାଇଲେଜ୍ ଯେଉଁ ଅବସ୍ଥାରେ ଦେଉଛି, ଯେଉଁଟାକି ଆମେ ନୀତିଦିନ ଗାଡ଼ି ଆମେ ଚଲେଇବା ମଧ୍ୟ ଅସମ୍ଭବ ହେଇଯାଉଛି।
ନିହାତି ଆମେ ଆଉ ଜଣେ ଅଛନ୍ତି ଗ୍ରାହକ, ତାଙ୍କ ସହ ଆଲୋଚନା କରାଯିବା। ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଉଛି, ଏବେ ବର୍ତ୍ତମାନ କମିଛି, ତାହା କେତେ ତାଙ୍କ ପାଇଁ ଖୁସି ଖବର ଆଉ କେତେ ଦୁଃଖ କିମ୍ବା ଆଉ କେତେ କମିଥାନ୍ତା? ଭାଇ, ଯେଉଁ କେନ୍ଦ୍ର ସରକାର କମେଇଛନ୍ତି, ତା ପାଇଁ କେତେ ଆପଣ?
ମୁଁ ତ ବହୁତ ଖୁସି, କାହିଁକିନା ଲୋକ ହନ୍ତସନ୍ତ ହେଉଥିଲେ ପେଟ୍ରୋଲ ଡିଜେଲ ରେଟ୍ ପାଇଁ। କେନ୍ଦ୍ର ସରକାର 10 ଟଙ୍କା କମାଇଛନ୍ତି, ମାନେ ତା ପାଇଁ ତ ବହୁତ ଖୁସିର କଥା। ତା ସହିତ ରାଜ୍ୟ ସରକାର ବି କିଛି କମାଇଛନ୍ତି, ଆହୁରି ବି କମିବା ଦରକାର। କାହିଁକିନା ସାଧାରଣ ଖାଉଟିମାନେ, ଯେଉଁମାନେ କି ଡେଲି ଖଟିକିଆ ମଜୁରୀ, ଯେଉଁମାନେ ଗୋଟେ ଗାଡ଼ି ରଖିଛନ୍ତି, ତାଙ୍କୁ ବହୁତ ବାଧୁଥିଲା। ମାନେ ଆହୁରି 100 ଟଙ୍କାରୁ ଆହୁରି କମ୍ ହେଲେ ବି ମାନେ ଆହୁରି ଭଲ ହେଇଥାନ୍ତା। ଏତିକି କହି।
ନିହାତି ଆପଣ ଦେଖିପାରୁଥିବେ, ଯେଉଁ ପେଟ୍ରୋଲ ଓ ଡିଜେଲ ଦର କମିଛି ବର୍ତ୍ତମାନ, ତାହା ବି କିଛି ନୁହେଁ, ତାହା ବର୍ତ୍ତମାନ ଆଉ ବି କମିବା ଆବଶ୍ୟକ। ଯାଇକି ଯେଉଁଭଳି ଭାବେ ମାଲକାନଗିରି ହେଉ କି ଏକ ସୀମା, ଯେଉଁଠିକି ଲୋକମାନେ ଖାଉଟି ଯେଉଁ ରହିଛନ୍ତି, ସେମାନଙ୍କ ପାଇଁ ଅର୍ଥର ଉପାର୍ଜନ ବହୁତ କମ୍ ରହିଛି। ତା ବାଦେ ମଧ୍ୟ ଯେଉଁ ରହିଛି ପେଟ୍ରୋଲ ଡିଜେଲର ବୃଦ୍ଧି, ଯାହା ସାଧାରଣ ଖାଉଟି ପାଇଁ ଏକ ଚିନ୍ତାର କାରଣ ପାଲଟିଥିଲା, ବର୍ତ୍ତମାନ ମଧ୍ୟ ଯେଉଁ ରହିଛି ପେଟ୍ରୋଲ ଡିଜେଲ ବୃଦ୍ଧି, ତାହା ମଧ୍ୟ ଆଉ କମିବା ସେମାନେ ଆଶା ପ୍ରକାଶ କରୁଛନ୍ତି। ମାଲକାନ ଚନ୍ଦନ ପଣ୍ଡା, Zee media.